ଦେଶ ପାଇଛି ଜଣେ ପରିଶ୍ରମୀ ପ୍ରଧାନମନ୍ତ୍ରୀ। 4 ବର୍ଷ ଶାସନରେ ନାହିଁ ଦୁର୍ନୀତିର ଛିଟା। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସରକାରଙ୍କର ସଫଳତା ବଖାଣିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସରକାରଙ୍କ କାମକୁ ଜନତା ପର୍ଯ୍ୟନ୍ତ ପହଞ୍ଚାଉଛୁ। ନୋଟବନ୍ଦୀ ଓ ଜିଏସଟି ଦ୍ୱାରା କଳାଧନ ଉପରେ ନିୟନ୍ତ୍ରଣ ଆସିଛି। ସବକା ସାଥ ସବକା ବିକାଶର ପ୍ରତିଶ୍ରୁତି ପୂରଣ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଓ ଫସଲ ବୀମା ଯୋଜନା ଆରମ୍ଭ କରାଯାଇଛି। ମୋଦି ସରକାରଙ୍କ ଅମଳରେ ସବୁଠୁ ଲମ୍ବା ସଡ଼କ ଯୋଜନା କରାଯାଇଛି। ବୁଲେଟ୍ ଟ୍ରେନ୍ ଆଉ ଏକ ଉପଲବ୍ଧି ବୋଲି ଶାହା କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ଘର ଯୋଗାଇ ଦିଆଯାଇଛି। 2022 ସୁଦ୍ଧା ସବୁ ଘରକୁ ବିଜୁଳି ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଅମିତ ଶାହା କହିଛନ୍ତି। ମୁଦ୍ରା ବ୍ୟାଙ୍କ ଯୋଗୁଁ ରୋଜଗାର ବଢ଼ିଛି। 15ରୁ 18 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ଦେଶକୁ ଜଣେ ପରିଶ୍ରମୀ ପ୍ରଧାନମନ୍ତ୍ରୀ ଦେଇଛି ବୋଲି କହିଛନ୍ତି ଶାହା। ଏଥିପାଇଁ ସେ କୋଟି କୋଟି କାର୍ଯ୍ୟକର୍ତ୍ତା ଓ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆଜି ଦେଶବ୍ୟାପୀ ବିଶ୍ୱାସଘାତ ଦିବସ ପାଳନ କରୁଛି କଂଗ୍ରେସ। ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 4 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଉଛି। 4 ବର୍ଷର ହିସାବ ଦେବେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ କଂଗ୍ରେସ ଅଭିଯୋଗ କରିଛି, ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାରେ ବିଫଳ ହୋଇଛନ୍ତି। ଏ କ୍ରମରେ ଭୁବନେଶ୍ୱର ସ୍ଥିତ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଦଳର କର୍ମୀ ଓ ନେତାମାନେ ଦିବସ ପାଳନ କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମୋଦିଙ୍କୁ କଂଗ୍ରେସର ଟାର୍ଗେଟ। ରାଜ୍ୟ କଂଗ୍ରେସ ଭବନରେ ପ୍ରେସମିଟ୍ କରି ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବ୍ବଲ। 2014ରେ ମୋଦି ଓଡ଼ିଶାରେ ବଡ଼ ବଡ଼ ଭାଷଣ ଦେଇଥିଲେ, କୁଆଡ଼େ ଗଲା ସେହି ପ୍ରତିଶ୍ରୁତି? 4 ବର୍ଷରେ ମୋଦି କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସିବ୍ବଲ। ଆକାଶ ମାର୍ଗରେ ମୋଦିଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଓଡ଼ିଶାରେ 22% ଆଦିବାସୀ ଓ 16% ଦଳିତ ଅଛନ୍ତି, ସେମାନଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଅବହେଳା କରିଛନ୍ତି ବୋଲି କହିଛନ୍ତି ସିବ୍ବଲ। ଏଥିସହ ମହାନଦୀ ପ୍ରସଙ୍ଗରେ ବିଜେଡିକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କାମ କରିବାକୁ ଛତିଶଗଡ଼କୁ ମୋଦି କହିବେ କି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା।
उड़ीसा की जनता के लिए आपने कुछ नहीं किया, न मोदी ने किया न आपने किया, न स्पेशल पैकेज मिला, जो बैकवर्ड रीजन डेवलपमेंट प्लान था वो भी खत्म कर दिया। और सबसे बड़ी मैं समझता हूं उड़ीसा विरोधी जो फैसला किया मोदी जी ने, आपको मालूम है कि असेंबली में एक रेजोल्यूशन पास हुआ और हमने लीडर ऑफ ऑपोजिशन ने उसकी शुरुआत की कि पैडी का जो एमएसपी है 2930 करोड़ 30 रुपया वो मिलेगा। उसके बाद लोग प्रधानमंत्री जी को मिलने गए कि इसका आप पालन कीजिए, क्योंकि आपने तो कई बार बोला कि मैं कॉस्ट प्लस 50% किसान को दूंगा, जो भी उसका खर्चा होता है उसका 50% कॉस्ट प्लस खर्चे के अलावा 50% मैं आपको एमएसपी दूंगा। कहां गया वो? और जब हमारे लोग वहां मिलने गए तो मोदी जी ने उनको अपॉइंटमेंट भी नहीं दी।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।